ଏଭରଗ୍ରୀନ ଫୋରମ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଇଂଜିନିୟରିଂ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଓଡ଼ିଶା ବୈଷୟିକ କନକ୍ଲେଭ ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରମମନ୍ତ୍ରୀ ଶ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଫୋରମର ପ୍ରତିଷ୍ଠାତା ଶ୍ରୀ ପ୍ରକାଶ ଜେନା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଓୟୁଏଟିର କୁଳପତି ପ୍ରଫେସର ବିଭୂତିଭୂଷଣ ବିଶ୍ୱାଳ, ପୁନେ ଏରୋସ୍ପେସ୍ର ଶ୍ରୀ ଗୁରୁପ୍ରସାଦ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ପରେ ଅତିଥିବୃନ୍ଦ ବିଭିନ୍ନ ବୈଷୟିକ ମହାବିଦ୍ୟାଳୟରୁ ଆସିଥିବା ଅନେକ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କୃତିତ୍ୱ ଲାଗି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମର ଶେଷରେ କନକ୍ଲେଭର ଅଧ୍ୟକ୍ଷ ଶ୍ରୀ ଦୀପକ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଭୁବସ୍ମିତା ସାହୁ। ମୁଁ ସାଇ ସମୀର ରେସିଡେନ୍ସିଆଲ ସ୍କୁଲର ଛାତ୍ରୀ ଅଟେ। ଏହି ଦିବସରେ ଆମକୁ ପୁରସ୍କାର ମିଳିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମ କଲେଜରେ ବହୁତ ଭଲ ପାଠ ପଢ଼ାଯାଏ ଆଉ ମୋତେ ଆମ କଲେଜ ବହୁତ ଭଲ ଲାଗେ। ଏଠି ଆସିକି ଅତିଥିମାନଙ୍କ ବକ୍ତୃତା ଶୁଣିକି ମୁଁ ବହୁତ ଗର୍ବ ଅନୁଭବ କଲି କି ଆମ କଲେଜ ବି ଭାଗ ନେଇ ଏଠାରେ ପୁରସ୍କୃତ ହେଲା। ଆମ କଲେଜ ଆଗକୁ ବହୁତ ଭଲ କରିବ, ଏତିକି କହି ମୁଁ ବହୁତ ଧନ୍ୟବାଦ।
ଇଞ୍ଜିନିୟର୍ସ ଡେ ଅବସରରେ ଏଭରଗ୍ରୀନ୍ ଫୋରମ୍ ତରଫରୁ ଏକ କାର୍ଯ୍ୟକ୍ରମ, ଦିନସାରା ତମାମ କାର୍ଯ୍ୟକ୍ରମ ରହିଥିଲା ଜୟଦେବ ଭବନରେ। ଏଥିରେ ବିଭିନ୍ନ କଲେଜ, ୟୁନିଭର୍ସିଟି ଏବଂ +2 କଲେଜର ପିଲାମାନଙ୍କର ସବୁ ପ୍ରତିଯୋଗିତା ଥିଲା। ଖୁବ୍ ଭଲ ଲାଗିଲା ଏଠି ଆସିକିରି। ବିଭିନ୍ନ ଇଞ୍ଜିନିୟରିଂ ଇସ୍ୟୁ ଉପରେ, ସମାଜର ତାର ପ୍ରଭାବ ଉପରେ କେତେ ଗୁଡ଼ିଏ ପ୍ୟାନେଲ୍ ଡିସ୍କସନ୍ ବି ହେଇଥିଲା ଏବଂ ବିଭିନ୍ନ
ସାଇ ସମର୍ଥ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ବିଭୂତି ଭୂଷଣ ଚୌଧୁରୀ। ଆଜି ଏହି ଇଞ୍ଜିନିୟର ଦିବସରେ ଜୟଦେବ ଭବନଠାରେ ଯେଉଁ ଆୟୋଜନ କରାହେଇଥିଲା, ଏହି ଦିବସରେ ଆମେ ପୁରସ୍କୃତ ହେଇଛୁ। ଏହି ପୁରସ୍କାର ଆମକୁ ଆଗାମୀ ଦିନରେ ପ୍ରେରଣା ଯୋଗାଇବ ଏବଂ ମୋର ଏଇ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସୁନ୍ଦର ଜୀବନ ଗଢ଼ିବାରେ ସହଯୋଗ ନିଶ୍ଚିତ ଭାବରେ କରିବ।
ଆମର ସାଇ ସମର୍ଥ +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ମୁଁ ହେଲି ଚେୟାରମ୍ୟାନ୍ ଅର୍ଚ୍ଚନା ମହାପାତ୍ର। ମୋର ଆଜି କଲେଜ ଏଇ ଇଞ୍ଜିନିୟରିଂ ଦିବସରେ ମୋର କଲେଜ ଆଜି ପୁରସ୍କୃତ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ପ୍ରିନ୍ସିପାଲ୍ ସାର୍, ପିଲାମାନେ ସବୁ ମିଶିକି କଲେଜକୁ ଆଜି ସଫଳ କରିଛନ୍ତି ବୋଲି ଆଜି ଏ ପୁରସ୍କାରଟା ଆମେ ପାଇଲୁ। ସେଥିପାଇଁ।